ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘରକୁ ନେଇ ବିବାଦ। ନିଆଳି ମାଧବାନନ୍ଦ ଜୀଉଙ୍କ ପକ୍ଷରୁ ଶ୍ରୀମନ୍ଦିରକୁ ଆସିଥିବା ପ୍ରଥମାଷ୍ଟମୀ ଭାରକୁ ନେଇ ଏହି ବିବାଦ ଆରମ୍ଭ ହୋଇଛି। ତେବେ ଶ୍ରୀ ଜଗନ୍ନାଥଙ୍କର ସେଭଳି କୌଣସି ମାମୁଁ ଘର ନେଇ ସତ୍ତ୍ୱଲିପି ଏବଂ ଇତିହାସରେ ଉଲ୍ଲେଖ ନଥିବା ଶ୍ରୀମନ୍ଦିର ପ୍ରଶାସନ ଓ ଗବେଷକ ମତ ଦେଇଛନ୍ତି। ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର କେଉଁଠି? ନିଆଳି ମାଧବାନନ୍ଦ ଜୀଉ ମନ୍ଦିରରୁ ଶ୍ରୀମନ୍ଦିରକୁ ପ୍ରଥମାଷ୍ଟମୀ ଭାର ଆସିଥିଲା। ହେଲେ ପ୍ରଭୁ ଜଗନ୍ନାଥଙ୍କ ମାମୁଁ ଘର ମାଧବାନନ୍ଦ ଜୀଉ ମନ୍ଦିର ନୁହେଁ। କେବଳ ଭକ୍ତ ଭାବାବେଗକୁ ଆଖିରେ ରଖି ଭାରକୁ ନ ଫେରାଇ ରଖାଯାଇଛି। ସତ୍ତ୍ୱଲିପି ଓ ଇତିହାସରେ ଜଗନ୍ନାଥଙ୍କର ସେଭଳି କୌଣସି ମାମୁଁ ଘର ନଥିବା ଶ୍ରୀମନ୍ଦିର ଗବେଷକ କହିଛନ୍ତି।
ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଏହି ନୀତି, ଯେଉଁ ବିଚାର ଆଲୋଡ଼ନ ସୃଷ୍ଟି ହେଇଛି, ଜନସାଧାରଣଙ୍କୁ ମଧ୍ୟ ପରିଷ୍କାର ଭାବରେ ସୂଚନା ଦେଇଦେବା ଦରକାର। ଏପରି ପରମ୍ପରା ଆମ ସଂସ୍କୃତି ଭିତରେ ନାହିଁ, ଆମ ଜଗନ୍ନାଥଙ୍କ ପରମ୍ପରା ଭିତରେ ନାହିଁ। ତେଣୁ ଯିଏ ଭକ୍ତ, ସେ ଅନେକ ଭାବରେ ଭକ୍ତମାନେ ଯେଉଁମାନେ ଆସିଛନ୍ତି, ସମସ୍ତେ କାଲି ଯେଉଁ ଆନନ୍ଦରେ ନୃତ୍ୟ କରୁଥିଲେ ସେମାନେ ଭକ୍ତ। କିନ୍ତୁ ଭକ୍ତଙ୍କର ପ୍ରଭୁଙ୍କର ନାମରେ ଏପରି ଅପପ୍ରଚାର କରିବା, ଏପରି ଅପସଂସ୍କୃତି ଗଢ଼ି ତୋଳିବା, ଏହା କୌଣସି ପ୍ରକାର ଭାବରେ ଗ୍ରହଣୀୟ ଯୋଗ୍ୟ ନୁହେଁ।
ଭଗବାନ ବି କହିଛନ୍ତି, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ଯେ ଯେଭଳି ଭାବରେ ମୋତେ ଭଜନ କରିବେ, ମୁଁ ତାଙ୍କର ମନସ୍କାମନା ସେଭଳି ଭାବରେ ପୂର୍ଣ୍ଣ କରିବି। ତେଣୁ ସେମାନେ ନିଜକୁ ମାମୁଁ ଘର ଭାବି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭଣଜା ଭାବି ଯେଭଳି ଭାବରେ ଗୋଟିଏ ପରିବେଶ ସୃଷ୍ଟି କରିଛନ୍ତି, ତାହା ତାଙ୍କର ଏକାନ୍ତ ବ୍ୟକ୍ତିଗତ, ଏହା ଶ୍ରୀମନ୍ଦିରର ପରମ୍ପରା ନୁହେଁ।
ନିଆଳି ମାଧବାନନ୍ଦ ଜୀଉ ମନ୍ଦିରରୁ ଆସିଥିବା ପୋଢୁଆଁ ଭାରକୁ ଶ୍ରୀମନ୍ଦିର ପ୍ରଶାସନ ଦାନ ଭାବରେ ଗ୍ରହଣ କରିଛି। ମାମୁଁ ଘର ଭଳି ବିଭ୍ରାନ୍ତିକର କଥାକୁ ଶ୍ରୀମନ୍ଦିର ପ୍ରଶାସନ ଅନୁସନ୍ଧାନ କରୁ ବୋଲି ସେବାୟତମାନେ ମତ ଦେଇଛନ୍ତି।
ଜଗନ୍ନାଥଙ୍କୁ ନେଇକରି ସମସ୍ତେ ଖେଳିବାଟା ଠିକ୍ ହେବନି। ୟା ପରମ୍ପରା ଅନୁସାରେ ଯାହା ରହିଛି, ରେକର୍ଡ଼ ଅଫ୍ ରାଇଟ୍, ମାଦଳା ପାଞ୍ଜି, ଯାହା ଯାହା ରହିଛି, ସେ ବିଧି ହିସାବରେ ଯଦି ତର୍ଜମା ହୁଏ ତାହେଲେ ଏହାର ସତ୍ୟାସତ୍ୟ ବାହାରିବ।
ମାଧବାନନ୍ଦ ଟ୍ରଷ୍ଟ ତରଫରୁ ଆମକୁ ଦାନ ହିସାବରେ ଆମେ ଗୋଟେ ସେଟ୍ ପାଟ ରିସିଭ୍ କରୁଛୁ। 16 ତାରିଖ ଦିନ ସେମାନେ ଦେଇଛନ୍ତି। ତାର ଆନୁଷଙ୍ଗିକ ଯାହା ପ୍ରାପ୍ୟ ଆମର ଫିସ୍ ଦେବା କଥା ସେମାନେ 16 ତାରିଖ ଦିନ ଦେଇଛନ୍ତି। ସେମାନେ ଆମକୁ ପ୍ରଶାସନ, ମନ୍ଦିର ପ୍ରଶାସନକୁ ରିକ୍ୱେଷ୍ଟ କରିଥିଲେ ଯେ ଆଗରୁ ପରମ୍ପରା ଥିଲା ବୋଲି ଆମେ ତାକୁ ପରୀକ୍ଷା ନିରୀକ୍ଷା କରିକି ଦେଖିଛୁ, ଯାହା ଏପର୍ଯ୍ୟନ୍ତ ଆମେ ଜାଣିଛୁ ଯେ କିଛି ତଥ୍ୟଗତ ପ୍ରମାଣ ନାହିଁ।
ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ସାରା ବିଶ୍ୱରେ ବିଦିତ। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭାବାବେଗକୁ ଭ୍ରମିତ କଲା ଭଳି କୌଣସି ତଥ୍ୟ ପ୍ରକାଶ କରିବା ଉଚିତ ନୁହେଁ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନ ଓ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।